ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କରିଛି। ଏବେ ଟାଇମ୍ ହେଇଗଲାଣି 4:30। ଆଉ ଇଏ ମାଉସୀ ଯେଉଁ ଦେଖୁଛନ୍ତି ନା, ଇଏ ବୁଢ଼ୀ ମାଉସୀ, ତ ସେ କ୍ଷୀର ନେଇକି ଆସିଥିଲେ। ମୋର କ୍ଷୀର ଦରକାର ହିଁ ନଥିଲା, ମୁଁ ଖାଲି ମାନେ ତାଙ୍କୁ ଦେଖିକି ହିଁ କ୍ଷୀର ମାନେ ରଖିଲି। ଦେଖନ୍ତୁ, ବହୁତ ବୟସ ହେଇଗଲାଣି ତାଙ୍କୁ। ସେ କ୍ଷୀର ବୋଟଲ ନେଇକି ଆସିଥିଲେ, ମୋର କ୍ଷୀର ଦରକାର ନଥିଲା, ଫେର୍ ବି ମୁଁ ରଖିଲି। ଆଉ ଯେତେବେଳେ ବି ମୁଁ ମାର୍କେଟ ଯାଏ ନା, ଏମିତି ବୁଢ଼ାବୁଢ଼ୀ ମାନେ ଯେଉଁ ଯଦି ବସିକି ପରିବାପତ୍ର କିଛି ବି ବିକୁଥାନ୍ତି, ମୁଁ ସେଇମାନଙ୍କ ପାଖରୁ ହିଁ ଆଣେ। ଆଉ କିଛି ସମୟ ବସିଗଲି, ମୁଁ ଭାବିଲି ବସିକି ଏ ଏଜ୍ରେ ସେ କେତେ ବାଟ ଚାଲି ଚାଲିକି ଆସିଛନ୍ତି। ତାପରେ କିଛି ସମୟ ପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜିର ରାତିର ଡିନରରେ ମୁଁ ଚିକେନ୍ ବିରିୟାନୀ ବନାଉଛି, କଞ୍ଚା ଚିକେନର ବିରିୟାନୀ। ମାନେ ମୁଁ ତାକୁ ଫ୍ରାଏ କରିବିନି ଫ୍ରେଣ୍ଡସ୍, ସବୁ ମସଲା ଏକା ସାଙ୍ଗରେ ମିଶେଇ ମାସେଇକି ମ୍ୟାରିନେଟ୍ କରିକି ବସେଇଦେବି। ଏମିତି କଞ୍ଚା ଚିକେନର ବିରିୟାନୀ ବନେଇବେ ନା, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଯେଉଁ ଜିନିଷ ମୁଁ ନିଜେ ବନେଇକି ଖାଇଛି ଆଉ ମାନେ ଟେଷ୍ଟି ହେଇଛି ନା, ସେଇ ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଅଲଗା କିଛି ନୁହେଁ।
ବିରିୟାନୀ ବନାଉଛି ଫ୍ରେଣ୍ଡସ୍। 4 ପିସ୍ ଲେଗ୍ ପିସ୍ ନେଇଛି ଆଉ ମିଡ଼ିୟମ୍ ପିସ୍ ନେଇଛି, ଦହି, ଅଦା ରସୁଣ ପିଆଜ ପେଷ୍ଟ, ଲୁଣ ଟେଷ୍ଟ ହିସାବରେ, ଆଉ ଯେତିକି ମୁଁ ଗୁଣ୍ଡ ମସଲା ପକାଇବି ସବୁ ଏଠି ଲାଇନ୍ କରିକି ରଖିଦେଇଛି। ଦେଖନ୍ତୁ, ଏଠି ମୋର ଡବା ହରିଆ କିଛି ନାହିଁ, ସେଥିପାଇଁ ଫାଷ୍ଟ ହଳଦୀ ଅଛି, ଆଉ ଏଇଟା ମୋର ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ସାହି ବିରିୟାନୀ ମସଲା, ଆଉ ମୁଁ ପକାଇବି ଲାଷ୍ଟରେ କାଶ୍ମୀର ଲଙ୍କାଗୁଣ୍ଡ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା। ସେଇଟା ମୁଁ କାଟିନି, ଏଇଟା କାଟିବି। ଆଗେ ଏଗୁଡ଼ାକ ମୁଁ ଟିକେ ମ୍ୟାରିନେଟ୍ କରିକି ଫ୍ରେଣ୍ଡସ୍ ରଖିଦିଏ। ତ ଫାଷ୍ଟ ଚାଲନ୍ତୁ, ଅଦା ରସୁଣର ପେଷ୍ଟ ପୁରାଟା ମୁଁ ଦେଇଦେବି। ତାପରେ ଦହି, 3 ଟେବୁଲ୍ ସ୍ପୁନ୍ ଦହି, ଟେଷ୍ଟ ହିସାବରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର।
ଏଇ ଟାଇପ୍ର ଚିକେନ୍ ବିରିୟାନୀ ନା ମୁଁ ଅଧିକାଂଶ ସମୟ ହିଁ ବନାଏ। ଏବେ କିଛି ଦିନ ହେଇଗଲାଣି ମୁଁ ବିରିୟାନୀ ବନେଇବା ଛାଡ଼ି ଦେଇଥିଲି, କାରଣ ପୁଅ ତ ନାହିଁ। ପୁଅକୁ ବିରିୟାନୀ ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ହଜବେଣ୍ଡ ବି ଖାଇବା ପାଇଁ ଏତେ ମାନେ ପସନ୍ଦ କରନ୍ତିନି। ଆଉ ଏଇ ଟାଇପ୍ର ହିଁ ବିରିୟାନୀ ବନେଇଲେ ସେ ଖାଆନ୍ତି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଥିଲି, ସାହି ବିରିୟାନୀ ମସଲା ଯେଉଁଟା ଆସୁଛି, ସେଥିରେ ନା ପୁରା ଗୋଟା ଗରମ ମସଲା ସବୁ ଦେଉଛି। ଆପଣମାନଙ୍କୁ ଏକ୍ସଟ୍ରା ଗୋଟା ଗରମ ମସଲା କିଛି ବି ଏଡ଼୍ କରିବା ପାଇଁ ପଡ଼ିବନି। ଆଉ ସାହି ବିରିୟାନୀ ମସଲାଟା ନା ବହୁତ ଟେଷ୍ଟି। ଆଉ ଏଇ ଟାଇପ୍ର ଯଦି ଆପଣ କଞ୍ଚା ଚିକେନରେ ସବୁ ମସଲା ମ୍ୟାରିନେଟ୍ କରିକି ବନେଇବେ ନା, ତାହେଲେ ଆପଣଙ୍କ ବିରିୟାନୀ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ, ଇଜିଲି ହେଇଯିବ। କାରଣ ବିରିୟାନୀ ପାଇଁ ନା ବହୁତ ଟାଇମ୍ ଦରକାର ହୁଏ, ଟାଇମ୍ ଟେକିଂ। ସେଥିପାଇଁ ମାନେ କେବେ କେବେ ମନ ହୁଏ କି ହେ, ଏତେ ଟାଇମ୍ ଦେଇ କିଏ ବନଉଛି, ଭାତ ମାଂସ ଝୋଳ କରିଦିଅ, ବାସ୍ ଖାଇଦିଅ। କିନ୍ତୁ ମାନେ ସବୁ ଜିନିଷର ନା ଟେଷ୍ଟ ନେବାର ଅଛି। ଆଉ ଯଦି ମାନେ ଡେଲି ଡେଲି ଆପଣ କିଛି ନା କିଛି ଡିଫରେଣ୍ଟ ବନଉଛନ୍ତି ନା, ତାହେଲେ ମୁଡ଼୍ ବି ଠିକ୍ ରୁହେ, ଖାଇବାର ଟେଷ୍ଟ ବି ଚେଞ୍ଜ ହେଇଯାଏ। ଆଉ ଜୟ ଦେଖନ୍ତୁ ଏଇଠି ମୋ ମାନେ ପଛେ ପଛେ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ପଚାରୁଛି। ଆଉ ମୁଁ କ'ଣ କାଟିବି, ମୋତେ କହୁଛି ମୋତେ ବି ଦିଅ ମୁଁ କାଟିବା ପାଇଁ। ତ ମୋର ଏଇଭଳିଆ ମାନେ ଆଜି ଦିନଟା ଗଲା, ମାନେ ସନ୍ଧ୍ୟାବେଳଟା ପୁରା ରାତି ପର୍ଯ୍ୟନ୍ତ ଏଇ ଟାଇପ୍ର ମୋର ଫୌଜି କ୍ୱାର୍ଟରରେ ଆଜି କଟିଛି। ଉପରେ ଦେଖନ୍ତୁ, କଞ୍ଚା ଟମାଟର ଆଉ କଞ୍ଚା ଲଙ୍କା ଦୁଇଟା ହିଁ ଦେଇଛି, କାରଣ ସାହି ବିରିୟାନୀ ମସଲା ନା ଟିକେ ସ୍ପାଇସି ଅଛି ଫ୍ରେଣ୍ଡସ୍। ତ ଆଉ ଏମ୍ଡିଏଚ୍ର ବି ଯେଉଁଟା ଆସେ ସେଇଟା ବି ସ୍ପାଇସି ଥାଏ, ତ ଆପଣମାନେ ଦେଖିକି ପକାଇବେ। ଏବେ ଧନିଆ ପତ୍ର ନେଲି, ଏମିତି ମୁଁ ଯୁଗାଡ଼ କରିକି ଧନିଆ ପତ୍ର ଆଉ ଆମର ଭୃସଙ୍ଗ ପତ୍ର ରଖିଦେଉଛି। ଗୋଟେ ଗ୍ଲାସ୍ରେ ଟିକେ ପାଣି ନେଉଛି ଆଉ ତା ଡାଳ ଗୁଡ଼ାକ ଯେଉଁ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ତା ଦେହରେ ଡୁବେଇକି ରଖିବି। ଡେଲି ଡେଲି ପାଣି ଚେଞ୍ଜ କରିଦିଏ ଫ୍ରେଣ୍ଡ। ଯଦି ଡେଲି ଆପଣ ପାଣି ଚେଞ୍ଜ ନ କରୁଛନ୍ତି ନା, ତାହେଲେ ସେ ମାନେ ପତ୍ର ଗୁଡ଼ା ସବୁ ସଢ଼ିଯିବ। ଉପରେ ଏବେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର କାଟିକି ଦେଇଦେଲି, ବାସ୍ ତାକୁ ମିକ୍ସ କରିଦେବା। ତାପରେ ଯେଉଁ ବନେଇକି ରଖିଥିବା ମାନେ ଭାତଟା ନା ତା ଉପରେ ଦେଇକି, ଅଳ୍ପ ତ ବନଉଛି ମୁଁ, କିଛି ଦମ୍ ବଗେରା ଦେବିନି ଫ୍ରେଣ୍ଡ। ଯଦି ବେଶୀ ଆପଣ ବନଉଛନ୍ତି ତାହେଲେ ଆପଣଙ୍କୁ ଦମ୍ ଦେବାକୁ ପଡ଼ିବ। ଆଉ ହଜବେଣ୍ଡ ଏବେ ଅଫିସରୁ ଆସିଗଲେ, ଏବେ ଓମ୍ କଥା କହୁଛନ୍ତି। ତ ଓମ୍ର ନା ଗୋଟେ ସାଇଡ଼୍ ଆଖିର ଟିକେ ପ୍ରୋବ୍ଲେମ୍ ଦେଖାଉଛି, ମାନେ ଜଷ୍ଟ ଡ୍ରପ୍ ପକେଇଲେ କ୍ଲିଅର୍ ହେଇଯିବ ବୋଲି ଡକ୍ଟର କହୁଛନ୍ତି। ସେଇ କଥା ମୋତେ ଆସି କହୁଥିଲେ। ତ ତାର ଏଇ ଜିନିଷଟା ନା 2 ମାସ ହେଇଗଲାଣି ବାହାରିଛି, କିନ୍ତୁ ଆମ ପାଖରେ ନାହିଁ। ଛୁଟି କିଛି ଦିନ ଆସିଲା, ଡ୍ରପ୍ ଯେଉଁ ପକେଇଲା କିଛି ଦିନ ଠିକ୍ ହେଇଗଲା। ଡକ୍ଟର ଲେଖିଥିଲେ ମାନେ 6 କି 7 ଦିନ, ମାନେ ତା ଯେଉଁ ଯେତିକି କୋର୍ସ ଥିଲା କମ୍ପ୍ଲିଟ୍ କରିଦେଲେ। କରିଦେଲା ପରେ କିଛି ଦିନ ଗଲା, ତାପରେ ବି ଏବେ ତା ଆଖିଟା ଟିକେ ଟିକେ ପ୍ରୋବ୍ଲେମ୍ ଦେଉଛି। ସେଥିପାଇଁ ଆମେ ଭାବିଲେ କି ଏବେ ଛୁଟିରେ ଯେଉଁ ଘରକୁ ଆସିବ ତାକୁ ଟିକେ ଭଲ ଡକ୍ଟର ଦେଖି
କିଛି ଦିନ ଡ୍ରପ୍ ବଗେରା ପକେଇଲେ।
ନା ତା ଆଖିଟା ଠିକ୍ ହେଇଯିବ। ତ ଏଇ କଥା ହେଉଥିଲୁ ଆଉ ମୋତେ ବି ଟିକେ ଭଲ ଲାଗୁନି, କାହିଁକି ନା ଛୁଆଟା ମୋ ପାଖରେ ନାହିଁ ନା। ଶୁଣିଲା ପରଠୁ ମନଟା କେମିତି କେମିତି ଲାଗିଲା। ତ ଏବେ ଦେଖନ୍ତୁ, ମୋର ମାନେ ମାଂସ କଷା ହେଇଗଲାଣି। ଏବେ ଯେଉଁ ଭାତ ବନେଇକି ରଖିଥିଲି, ସେଇଟା ପକେଇକି ଗୋଳେଇ ଗାଳେଇ ଦେଲି, ବାସ୍। କାହିଁକିନା ଓମ୍ କଥା ହେବା ଭିତରେ ନା ଇଏ ଭିଡ଼ିଓଟା ମୋର ସ୍କିପ୍ ହେଇଗଲା ଫ୍ରେଣ୍ଡସ୍। ଆଉ ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଠି ଆମର ଡିନର୍ ନା ବହୁତ ଜଲ୍ଦି ହେଇଯାଉଛି, 8:30ରୁ 9ଟା ଭିତରେ ଆମେମାନେ ଡିନର୍ କରିନେଉଛୁ। ଆଉ ଏବେ ତ ଆମେ ଖାଇବା ପାଇଁ ବସିଲୁଣୁ। ମୁଁ ଆପଣମାନଙ୍କୁ ଜଣେଇବି ବିରିୟାନୀ କେମିତି ହେଇଛି।
ତ ଜମା ବାହାର ବିରିୟାନୀ ଖାଇବା ପାଇଁ ବିଲକୁଲ ପସନ୍ଦ କରନ୍ତିନି, ଖାଲି ବାଧ୍ୟରେ ଖାଇବେ। ତାଙ୍କ ବିରିୟାନୀଟା ଟିକେ ନରମ ହେବା ଦରକାର। ସେ ଯେଉଁ ଚାଉଳିଆ ଚାଉଳିଆ ଟାଇପ୍ର ହେଇଥିବ ନା ବିରିୟାନୀ, ସେ ଜମା ଖାଇବେନି, କାରଣ ଥରେ ଖାଇକି ତାଙ୍କ ଦେହ ଖରାପ ହେଇଥିଲା। ହଁ କି ନୁହଁ? ସେ ଜମା ଖାଇବାକୁ ରାଜି ହୁଅନ୍ତିନି। ଟିକେ ଚାଉଳଟା ନରମ କରିକି କଲେ ସେ ଖାଇବେ। ଆଉ ନରମ ଚାଉଳଟା କଲେ ବି ଟିକେ ଭଲ ଲାଗେ। ବିରିୟାନୀଟା ପୁରା ଟାଣ ଟାଣ ହେଇଥାଏ।
ବିରିୟାନୀ ଆଳୁ ପକେଇନି?
ନା, ଚିକେନ୍ ପିସ୍ ଗୁଡ଼ା ବହୁତ ଥିଲା ନା, ସେଥିପାଇଁ ଆଳୁ ପକେଇଲେନି। ଆଳୁ ପକେଇଲେ ଆମେ ଜମା ସରିବନି। ତାତିଛି ନା, ମୁଁ ଏଇଟା ଖାଇପାରୁନି। କଞ୍ଚା ଲଙ୍କା ବହୁତ ରାଗ କଞ୍ଚା ଲଙ୍କାଟା। ଗେଲୁନ ବିରିୟାନୀ ଖାଉଛି?